ହେଉଛି 11ତମ ଦିନ ଏବଂ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ମାଆଙ୍କର ଯେହେତୁ କି ଗୋଟେ ସ୍ୱତନ୍ତ୍ର ଦିନ ହୋଇଥାଏ, ସେଇଦିନ ଆଜି ପ୍ରବଳ ଲୋକ ଗହଳି ଦେଖିପାରିବେ। ଶ୍ରଦ୍ଧାଳୁମାନେ ପ୍ରବଳ ସକାଳ ଭୋର 4ଟାରୁ ଆସିଛନ୍ତି, ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି, ମାଆଙ୍କୁ ଦର୍ଶନ କରିବେ। ତା ସହିତ କଳସରେ ଜଳ ଆଣି ମାଆଙ୍କର ତ ଶୁଭ ଖୁଣ୍ଟି ରହିଛି ଏବଂ ଯେଉଁ ଧର୍ମ ଝଣ୍ଡା ରହିଛି ସେଠାରେ ସେମାନେ ଅର୍ପଣ କରୁଛନ୍ତି, ଆଉ ଏଠି ଦୀପ ମଧ୍ୟ ଜାଳ କରୁଛନ୍ତି। ତା ସହିତ ପ୍ରବଳ ଲୋକ, ପ୍ରବଳ ଗହଳି ଭିତରେ ଆଜି ପଣା ସଂକ୍ରାନ୍ତିରେ ପଣା ନୀତି ହେବ, ସ୍ୱତନ୍ତ୍ର ପଣା ନୀତି ହେବ, ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। 9ଟା ବେଳେ ସେ ପଣା ନୀତି ହେବ, ମାଆଙ୍କୁ ପଣା ଭୋଗ ଦିଆଯିବ ଏବଂ ଆଉ ତାପରଠାରୁ ସ୍ୱତନ୍ତ୍ର ଭୋଗ ଗୁଡ଼ିକ ହେବ। ତେବେ ମାଆଙ୍କ ଦର୍ଶନ ପାଇଁ ସକାଳୁ ମହିଳାମାନଙ୍କର ଲମ୍ବା ଧାଡ଼ି ରହିଛି ଏବଂ ହୁଳୁହୁଳି ନାଦରେ ମଧ୍ୟ ସାରା ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି। କୋଉଠୁ ଆସିଛନ୍ତି ଆଜି ମାଆଙ୍କୁ ଦର୍ଶନ କରିବା ପାଇଁ ସଂକ୍ରାନ୍ତିରେ?
କଣ କହିଲେ?
ସଂକ୍ରାନ୍ତିରେ ମାଆଙ୍କୁ ଦର୍ଶନ କରି ଆସିଛନ୍ତି, କୋଉଠୁ ଆସିଛନ୍ତି, କେମିତି ପରିବେଶ ରହିଛି?
ବ୍ରହ୍ମପୁରରୁ ଆସିଛୁ, ବହୁତ ଭଲ ଲାଗୁଛି ପରିବେଶ।
କେମିତି ଗହଳିଟା କେମିତି ରହିଛି ସଂକ୍ରାନ୍ତି ଅବସରରେ?
ବହୁତ ଭଲ ଗହଳି ଅଛି।
ହଁ, ଦେଖିବେ ମାଆଙ୍କୁ ଦର୍ଶନ ପାଇଁ ହଜାର ହଜାର ମହିଳା ଆସିଛନ୍ତି, ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି। ଧାଡ଼ି ଅତି କମରେ 200ରୁ 300 ମିଟର ହେବ ଏବଂ ଦେଖିପାରିବେ ମହିଳାମାନଙ୍କର ଆଜି ସଂକ୍ରାନ୍ତି ରୀତିରେ ଦର୍ଶନ କରିବେ। ମାଆଙ୍କୁ ଦର୍ଶନ କରିବା ପରେ ସେମାନଙ୍କର ଆଜି ଯେହେତୁ ସଂକ୍ରାନ୍ତି ସେମାନେ ମଧ୍ୟ ଭୋଗ କରିବେ। କ'ଣ କହିବେ, ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କେମିତି କ'ଣ ରହିଛି ଆଜିର ଗହଳି, କେମିତି କ'ଣ ରହିଛି?
ସଂକ୍ରାନ୍ତି ତ ଗହଳି ଆଜି ଅଧିକ ରହିଛି। ଆଉ କିଛି
ଆଣିଛନ୍ତି ମାଆଙ୍କୁ ଭୋଗ କରିବା ପାଇଁ?
ସବୁ ନଡ଼ିଆ, କଦଳୀ, ମୁଆଁ, କଦଳୀ, ଫୁଲ, ଦୀପ।
2 ବର୍ଷକୁ ଥରେ ମା ଆସନ୍ତି, ମାଆଙ୍କୁ ଦର୍ଶନ କରିବା ଦ୍ୱାରା କେତେ ଖୁସି ମିଳୁଛି?
ବହୁତ ଖୁସି ମିଳୁଛି।
ଦେଖିପାରିବେ ଶତାଧିକ ଲୋକ ଗହଳି ରହିଛି, ସେ ମାଆଙ୍କୁ ଦର୍ଶନ କରିବା ଆସିଛନ୍ତି, ମାଆଙ୍କୁ ଦର୍ଶନ କରିବେ। କ'ଣ କହିବେ ଆଜ୍ଞା, 2 ବର୍ଷକୁ ଥରେ ଯାତ୍ରା ଏବଂ ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି?
ମା ଜଗତଜନନୀ ଏ ସଂସାରର ମଙ୍ଗଳ କରନ୍ତୁ। ଆଉ ଏ ସଙ୍କାଳ ଏ 2 ବର୍ଷ କରୋନା ମହାମାରୀ ହୋଇଥିଲା, ସେଥିପାଇଁ ଲୋକ ମାଙ୍କର ଦର୍ଶନ ପାଇପାରୁନଥିଲେ। ଏ ସଂସାରର ମଙ୍ଗଳ ନିମନ୍ତେ ମାଙ୍କର ଆଶୀର୍ବାଦ ନେଉଛନ୍ତି, ଆଶୀର୍ବାଦ ନିଅନ୍ତୁ ଆଉ ମା ଏ ସଂସାରର ମଙ୍ଗଳ ପାଇଁ ଆଶୀର୍ବାଦ କରନ୍ତୁ।
ଦେଖିବେ ଆଜି ହେଉଛି ସଂକ୍ରାନ୍ତି ନୀତି, ଯେହେତୁ କି ସଂକ୍ରାନ୍ତି ହେତୁ ମା ଆଜି ଆଉ ବିଭିନ୍ନ ସାହି ବୁଲାର ତ ନୀତି ରହିଥିଲା ସନ୍ଧ୍ୟାବେଳେ, ସେଇ ସାହି ବୁଲା ନୀତି ହେବ ନାହିଁ ଏବଂ ମା ଆଜି ଦିନ ସାରା ରହିବେ, ମନ୍ଦିରରେ ରହିବେ, ଅସ୍ଥାୟୀ ପୀଠରେ ରହିବେ ଏବଂ ସମସ୍ତଙ୍କୁ ଦର୍ଶନ ଦେବେ। ଯେହେତୁ କି ସଂକ୍ରାନ୍ତି ଲାଗି ହଜାର ହଜାର ଦର୍ଶକ ଆସିଛନ୍ତି, ଶ୍ରଦ୍ଧାଳୁ ଆସିଛନ୍ତି, ମାଙ୍କୁ ଅସ୍ଥାୟୀ ପୀଠରେ ଦର୍ଶନ କରିବେ। ସେଥିପାଇଁ ଆଜି ସନ୍ଧ୍ୟାରେ କେବଳ ରାଜବାଟି ଯାଇ ଫେରିଯିବେ ଏବଂ ଅନ୍ୟ ସାହି ପରିକ୍ରମା ହେବ ନାହିଁ। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ବିଭିନ୍ନ ସାହିରେ ତ ରଥ ଗୁଡ଼ିକର କାର୍ଯ୍ୟ ଆରମ୍ଭ ହୋଇଯାଇଛି, ଆଗକୁ ରଥ ଗୁଡ଼ିକ ବାହାରିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.